ପରେ ଦୁର୍ବାର ପ୍ରତିଜ୍ଞା ନେଇ ସୈନ୍ୟ ମୋର କରି ବିମର୍ଦ୍ଦନ। କିଏ ଅଧୀର ଝଞ୍ଜାର ଘେନି ଭୀଷ୍ମ ଅବତାର କାଳ ରୂପେ ଛୁଟି ଆସେ ବେନିବାହୁ କରି ଉତ୍ତୋଳନ। ଭୟ ନାହିଁ, ଭୟ ନାହିଁ ସୈନ୍ୟ ସେନାଗଣେ, ସମ୍ମୁଖ ସଂଗ୍ରାମ କରେ ସ୍ୱୟଂ ଧରି ଧନୁବାଣ ପକ୍ଷ ଫୁଲାଇ ସଂଗ୍ରାମ ହେଲି ଅଗ୍ରସର।
କିଏ ତୁ?
କେଉଁ ପରିଚୟ ତୋର ବଳିଲା ସୁବିଧା? ଦୁଃଖୀ ଡାକେ ଦୀନବନ୍ଧୁ, ସନ୍ଥ ଜନେ ସଖା, ଭକ୍ତର ମୁଁ ଭଗବାନ। ଆପର ଶତ୍ରୁ ଜଗତେ ଚକ୍ରଧର ନାମ ମୋର ଜଗତେ ବିଦିତ।
ତୁମେ ସେଇ ଆର୍ତ୍ତତ୍ରାଣ ଦୀନବନ୍ଧୁ ବ୍ରହ୍ମାଣ୍ଡ କରତା। ନବ ଦୁର୍ବାଦଳ ଭରେ ଘେରି କ୍ଷୀରାବ୍ଧିର ଶଯ୍ୟା ଛାଡ଼ି ଓଲି ଆସିଛ ଏ ମର୍ତ୍ତ୍ୟ ଧାମକୁ ପ୍ରଭୁ। ଧନ୍ୟ ହେଲି, ଧନ୍ୟ ହେଲି ପ୍ରଭୁ, ତମ ପାଇ ଶ୍ରୀରଙ୍ଗା ଦର୍ଶନ ଆଜି ମୋର ପରମ ସୌଭାଗ୍ୟ।
ଆରେ, ଏ ମୋର କଣ ହେଲା? ଅଦମ୍ୟ ଶକ୍ତି ଯେ ଭୁଜେ ଦଳନ କରିବା ପାଇଁ ଦୁଷ୍ଟ ନିଶାଚରୀ, ସେ ଭୁଜ କାହିଁକି ମୋର ହୋଇଲା ଶିଥିଳ? କାହିଁକି ହୃଦୟ ମମ କାହାର ଆତଙ୍କ ଡାକେ ହୋଇ ଦ୍ରବୀଭୂତ? କିଏ ତୁମେ ଭଗତ ଉତ୍ତମ? ଅନ୍ତର ପ୍ରେମ ପୂଜା ଦେଇ ଭକ୍ତ ପିପାସିତ ଆତ୍ମା କରିଲ ସନ୍ତୁଷ୍ଟ।
ହେ ପାଷାଣ, ଏତେ ଦିନ ପରେ କଣ୍ଠ ଶୁଭିଲା ମୋ ଡାକ, ତେବେ କାହିଁ ତୁମ ଦୟା ପାରବାର? ଦିଅ, ଦିଅ ବିଶ୍ୱ ପିତା, ଭକ୍ତ ପାଇଁ ଦିଅ ଲୋଭେ କରୁଣା ସିନ୍ଦୁର ଅବିସରିତ। ହାତ ଯୋଡ଼ି ମାଗୁଛି ମୁଁ ଅଞ୍ଜଳି ବଢାଇ, ଦିଅ, ଦିଅ ପ୍ରଭୁ। ବିଳମ୍ବରେ ଅସ୍ତିତ୍ୱ ପ୍ରାଣ ମୋର ହୁଏ କୁଞ୍ଚ ଖଣ୍ଡ।
କିବା ତବ ଅଭିଳାଷ ଭକ୍ତ, ପ୍ରକାଶ କଲେ ପୁରାଇବି ମୋର ବାଞ୍ଛା ତୋର।
ଏଇ ଭିକ୍ଷା ତମ ପାଦେ ମାଗୁଛି ରାଘବ, ଦିବ୍ୟ ଅସ୍ତ୍ର ଗେଣ୍ଡୁ ଛିନ୍ନନ୍ତୁ ମୋର ମସ୍ତକ, ମୁକ୍ତି ପାଏ ଦାନବ ଜନ୍ମରୁ।
ଅସମ୍ଭବ, ଭକ୍ତ ମୋ ଆଧାର, ଭକ୍ତ ଜନେ ପଞ୍ଚପ୍ରାଣ, ଭକ୍ତ ନାଶେ କିପରି ଅଳଙ୍କ ନାମେ ବଳିବି କଳଙ୍କ? ଆଉ କିଛି ମାଗ ବିଷ୍ଣୁ ଭକ୍ତ।
ହେ ଲୀଳାମୟ, ଅସମ୍ଭବ ନୁହେଁ ତୁମ ଲୀଳାର ବାହାରେ ପ୍ରଭୁ। କାହିଁକି କୁଣ୍ଠିତ ହଉଛ ପ୍ରଭୁ?
ତଥାପି ଅକ୍ଷମ ମୁହିଁ କି କରିବି ବୀର?
ରାଘବ, ନିଷ୍ଠୁର, ତାହେଲେ ଦେବ ନାହିଁ ମୁକ୍ତି ନା? ସେଥିପାଇଁ ଏତେ ଆଶା ପିପାସିତା ହୋଇ ତମ କଞ୍ଜ ଚରଣ ତଳେ କଳି କୃତାଞ୍ଜଳି। ତୋଳି ଧର ଧନୁବାଣ, ସଂଗ୍ରାମକୁ ହୁଅ ଅଗ୍ରସର। ଦେଖିବି, ଦେଖିବି ତୁମ କ୍ଷତ୍ରିୟ କେତେ ବଳିଆ।
ତଥାପି ମୁଁ ରହିବି ନୀରବ। ଭକ୍ତର ପ୍ରହାର ଚନ୍ଦନ ଠାରୁ ଆହୁରି ଶୀତଳ ଲାଗେ ମୋ ଶ୍ରୀଅଙ୍ଗ।
ଭୀରୁ କ୍ଲୀବ, ମରଣକୁ ଭୟ କରି ଶତ୍ରୁର ସମ୍ମୁଖେ ଶୁଣ ଦୁର୍ବଳ ପ୍ରଳାପ। ଲଜ୍ଜା ମୁଖେ ନାରୀ ନିର୍ଲଜ, କ୍ଷେତ୍ର ସମ୍ମୁଖରେ କରି ଧରିଛୁ କୋଦଣ୍ଡ ଭାରତ। କ୍ଷେତ୍ର ରୂପେ ରଣେ କମ୍ପନ, ଛି ଛି, ଶତାଧିକ ସେ କ୍ଷେତ୍ର ଭୁଜକୁ।
ଦାନବ, ଆତ୍ମଦର୍ପେ ଅନ୍ଧ କେଉଁ ଅପରାଧ ତୁଇ କରିଛୁ ରେ ଦୁଷ୍ଟ? ରାମ ବାଣ ଦେବତାର ଉପଯୁକ୍ତ ଶାସ୍ତି।
ସିଂହ ସମ୍ମୁଖେ ଶୁଣାଅ ଶୋଷକ ଗର୍ଜନ, ଆତ୍ମରକ୍ଷା କର ଜଟାଧାରୀ, ଅଗ୍ନି ଅସ୍ତ୍ର ରଣଭୂମି କରୁଛି ମୁଁ ଦଗ୍ଧ।
ଅଧମ ଦାନବ, ଏକ ବାଣ ପେଶି ନିର୍ବାପିତ କଲି ତୋର ଚଳନ୍ତା ମନେ।
ବେଶ। ମାନବକୁ ଜ୍ଞାନ ଶୂନ୍ୟ କରି ଲଟା ଭୂତଳେ।
ଟଳିଗଲ, ଟଳିଗଲ ପ୍ରଭୁ। ଭକ୍ତରେ ବାଣରେ ସ୍ୱୟଂ ଭଗବାନ ତୁମେ ହାରିଗଲ। ଉଠ, ଉଠ ପ୍ରଭୁ। କାହିଁକି ବାଲୁକା ସେଜେ ଲଟେଇ ତବ ଚନ୍ଦନ ଲିପିତ ଦିବ୍ୟ ଦୁର୍ଲଭ ଶରୀର? ଭକ୍ତ ଜନ ଡାକୁଛି କାତରେ, ଅଧରେ ଫୁଟାଇ ମନ୍ଦର ହାସ୍ୟ, ବାରେ ମାତ୍ର ହୁଅ ଜାଗ୍ରତ ପ୍ରଭୁ। ତଥାପି ତୁମେ ଉଠିବନି? ଉଠ ପ୍ରଭୁ।
ଜୟ ହେ ଭକତ ବନ୍ଧୁ ବାନ୍ଧବ, ଜୟ କରୁଣା ସିନ୍ଧୁ ଆଦି କନ୍ଦ, ଜୟ ହେ ଦାନବ ଦଳନକାରୀ, ଭକତ ପାରୁଛ ଦୁଷ୍ଟ ସଂହାରୀ ହେ, ନିଜେ ମାୟା ଧର ହୋଇ, ନିଜେ ମାୟା ଧର ହୋଇ। ଆପଣା ମାୟାରେ ଆପେ ହାରି ଗଲେ, କି କହିବ ଏହି ମହି, କି କହିବ ଏହି ମହି। ତୁମେ ତ ଭକତ ବନ୍ଧୁ ପରା, ତୁମେ ପରା ଉଠା, ଏତିକି ବିନତି ଦୀନ ଦାସର, ହେଲା ଯୁଦ୍ଧରେ କରିଲ ସମର ହେ, ଉଠ ଉଠ ନାରାୟଣ ହେ, ଉଠ ଉଠ ନାରାୟଣ।
ଖଣ୍ଡା।
ସାଧୁ ସାଧୁ ମୋର ଭକତ ଉତ୍ତମ, ଶୁଣି ତବ ସ୍ତୁତି ଗାନ, ନିର୍ମମ ଅନ୍ତରେ ଦେଲ ଶାନ୍ତିର ସନ୍ଧାନ। ଭକ୍ତି ଡୋରେ ବାନ୍ଧିଦେଲ ମକର ପୟର, ଯୁଦ୍ଧ ପାଇଁ ସଜାଇଲ ପଙ୍ଗୁ।
କିଏ କିଏ କହେ ରଘୁପତି ହୃଦୟ ତବ ପାଷାଣ? ଭକ୍ତର ସାମାନ୍ୟ ଡାକରେ ତବ ହୃଦୟ ହେ ଅସହ୍ୟ ବେଦନା। ଯେବେ ଦାସପତି ସମୁଦ୍ର ଦ୍ୱାର ଦେଇଛ ଫିଟାଇ ପ୍ରଭୁ, ନହେ ନିର୍ଦ୍ଦୟା ଦିବ୍ୟ ଅସ୍ତ୍ର ଘେନି ଛିନ୍ନ ମୋର ମସ୍ତକ, ମୁକ୍ତି ପାଏ ଦାନବ ଜନ୍ମରୁ।
ଭକ୍ତ, ଏ କି ଶୁଣେ କର୍ଣ୍ଣପଥ ମୋର? ଆପଣା ହସ୍ତରେ ଛେଦି ଭକ୍ତର ମସ୍ତକ, ଭକ୍ତ ସଖା ଦୀନବନ୍ଧୁ ନାମ କିପରି ମୁଁ ପୋଛିଦେବି ଧରିତ୍ରୀ ଲଲାଟ? ନା ନା ନା, ଆଉ ପାରିବି ନାହିଁ। ଆଉ କିଛି ମାଗ ବିଷ୍ଣୁ ଭକ୍ତ।
କାହିଁକି ପାରିବନି ପ୍ରଭୁ? ନିଶ୍ଚୟ ପାରିବ। ଆଉ ଯେବେ ନ ପାର, ତାହେଲେ ଲଙ୍କା ବିଜୟ, ସୀତା ଉଦ୍ଧାର କଳ୍ପିତ ଆଶାକୁ ପୁରାପୁରି ଭୁଲିଯିବାକୁ।
ସେଥିପାଇଁ ନାହିଁ ମୋର ତିଳେ ମାତ୍ର ଦୁଃଖ। ନ ହେଉ ରାବଣ ବଧ, ନ ହେଉ ସୀତା ଉଦ୍ଧାର ଆଉ ଏ ଜନ୍ମରେ, ତଥାପି ଶ୍ରୀରାମ କେବେ ନିର୍ମମ ଜହ୍ଲାଦ ସମ ଆପଣ ହସ୍ତରେ ଛେଦି ଭକ୍ତର ମସ୍ତକ। ସେଥିପାଇଁ ଭୀରୁ ବୋଲି ନିନ୍ଦନ୍ତୁ ଜଗତେ, ତଥାପି ମୁଁ ନ କରିବି ନୃଶଂସ କାଣ୍ଡ।
ଜଟାଧାରୀ ଅହଙ୍କାରୀ, ଆତ୍ମଗର୍ବେ ଅନ୍ଧ ହୋଇ ଅମାନ୍ୟ କରୁଛୁ ମୋର ମୌଳିକ କଥାକୁ। ବିନୟ କହିଲି ହୋଇ କେତେ ନିଉଛାଳ, ତଥାପି ତ ହୃଦୟ ନ ହୋଇଲା କିଞ୍ଚିତ। ତୋଳି ଧର ଧନୁବାଣ, ଶକ୍ତି ଥିଲେ ରକ୍ଷା କର ତୋର ସଜିଲା ବ୍ରହ୍ମାଣ୍ଡ। ଆଜି ମୁଁ କରିବି ମହାପ୍ରଳୟ ବିଶ୍ୱରେ, ଚତୁର୍ଦିଗ ପୃଥ୍ୱୀ ଫିଙ୍ଗି ଦେବି ମୁଁ ମହାଦଧି ଗର୍ଭେ।
ଆଶ୍ଚର୍ଯ୍ୟ, ବାର ବାର ପରାଜିତ କରି ସ୍ୱୟଂ ବ୍ରହ୍ମାଣ୍ଡ କର୍ତ୍ତାଙ୍କୁ ପାଦ ଛଳ ଛଳ ନେତ୍ରେ କରେ କେତେ ସୁଭକ୍ତି ପ୍ରାର୍ଥନା। ପାଚାଳଙ୍କ ସମ ପୁଣି ଧନୁ ଧରି ଆତ୍ମଙ୍ଗରେ କରେ ସିଂହନାଦ। ଧନ୍ୟ ଏହି ଅଦ୍ଭୁତ ମହିମା।
କଣ ମନେ ମନେ ନୀରବ ହୋଇ ଭାବୁଛୁ ମାନବ? କାହିଁକି ନିସ୍ତେଜ ଅଛୁ ମୌନ ବ୍ରତ ପାଳି? ଶକ୍ତି ହରା କ୍ଳୀବ ସମ ମଣିହରା ପର୍ବତ, କେଉଁଠି ଲୁଚିଗଲା ତୋର ସେଇ ଆତ୍ମ ଅହଙ୍କାର? ଫେରିଯାଅ, ଫେରିଯା ଜଟିଆ, ଲଙ୍କା ବିଜୟ ଆଉ ସୀତା ଉଦ୍ଧାର ତ ଆଶାକୁ ପୁରାପୁରି ଭୁଲିଯା।
ପଛ ଘୁଞ୍ଚା ନାହିଁ କେବେ ବୀରର ଜାତକେ, ଫେରି ନ ଯିବ ଶ୍ରୀରାମ ରିକ୍ତହସ୍ତେ କେବେ। ସେଥିପାଇଁ ହୋଇଛ ସୃଷ୍ଟିର ପ୍ରଳୟ। ତଥାପି ନିର୍ଭୀକ ମୁହିଁ ଅଟଳ ମେରୁ ସଦୃଶ ଧନୁର୍ବାଣ ଧରି ବକ୍ଷ ଫୁଲେଇ କରିବି ଉଦ୍ଧାର ମୋର ପ୍ରାଣର ପ୍ରିୟାକୁ। ପ୍ରସ୍ତୁତ।
ଏ ଅହଙ୍କାର ତୋର ରହିବନି ଜଟାଧାରୀ। ତାରି ମୂଳ ଉପରେ ଘାତ କରିବ ଏ ବୀରାଙ୍ଗନା ବୀରପୁତ୍ର ତରଣୀସେନ। ଆ ଆଗେଇ ଆ।
ପନଙ୍ଗ ମାର୍ଗରୁ ଦତ୍ୟ କର ଆତ୍ମରକ୍ଷା। ଜୟ ଗୁରୁ ବଶିଷ୍ଠ, ଗୁରୁ ବଶିଷ୍ଠ।
ମାନବ ଜ୍ଞାନ ଗୁଣି ଲୋଟା ଭୂତଳେ। ଅହଙ୍କାରୀ, ଏଇ ତୋର ଶକ୍ତି, ଏଇ ତୋର ବଡ଼ପଣ, ଏଥିପାଇଁ ପ୍ରଭୁ ବୋଲି ଉଚ୍ଚ ତୋଳି ଅଛୁ ପତିତ ପାବନ ମାନେ ବୈକୁଣ୍ଠ ଶିଖରେ। କାହିଁକି, କାହିଁକି ନିସ୍ତେଜ ପ୍ରଭୁ? ଉଠ, ଉଠ, ଉଠ ଜନାର୍ଦ୍ଦନ। କରେ ଧରି ତୀକ୍ଷ୍ଣ ଶର ଆବର କୋଦଣ୍ଡ, ରଣକ୍ଷେତ୍ରେ ଆଉ ଥରେ ଝାମ୍ପି ପଡ଼ ସିଂହ ଶିଶୁ ଭଳି। ଦେଖେଇ ଦିଅ, ଦେଖେଇ ଦିଅ ବିଶ୍ୱ ପାଳନର ସେଇ ମଞ୍ଜୁର ମୂରତି। ଉଠ, ଉଠ ପ୍ରଭୁ। ଉଠିବନି କାହିଁକି ଏ ଦାସ ପ୍ରତି ଅକାରଣେ କର ଅଭିମାନ?
କାହିଁକି ହେ ପ୍ରଭୁ ମିଛଟାରେ ତମେ ଭକତ ବନ୍ଧୁ ବୋଲାଅ? କାହିଁକି ହେ ପ୍ରଭୁ ମିଛଟାରେ ତୁମେ ଭକତ ବନ୍ଧୁ ବୋଲାଅ? ଭକତ ମାଗିଲେ ମୁକତି।
ମାଗିଲି କଣ୍ଠ ଫଟାଇ, ଆଶା ପୂରିଲା ନାହିଁ ଦେବତା, ନିଜ ଭକ୍ତକୁ ଲୁହ ମଖାଇ। ଉଠ ପତିତ ପାବନ କେଶବ, ଉଠ ପତିତ ପାବନ କେଶବ, ବାରେ ମକରନ୍ଦ ରୂପ ଦେଖାଅ। କାହିଁକି ହେ ପ୍ରଭୁ ମିଛଟାରେ ତୁମେ ଭକତ ବନ୍ଧୁ ବୋଲାଅ କାହିଁକି ହେ? କେତେ ଡାକିଲି କଣ୍ଠ ଫଟାଇ, ମୁକ୍ତି ଦୁଆର ଖୋଲିଲ ନାହିଁ। କେତେ ଡାକିଲି କଣ୍ଠ ଫଟାଇ, ମୁକ୍ତି ଦୁଆର ଖୋଲିଲ ନାହିଁ। ଯେବେ ଶୁଣିବନି ଆଉ ଠାକୁର, ଯେବେ ଶୁଣିବନି ଆଉ ଠାକୁର, ପତିତ ପାବନ ଆନା ଚିନ୍ଦାଅ। କାହିଁକି ହେ ପ୍ରଭୁ ମିଛଟାରେ ତୁମେ ଭକତ ବନ୍ଧୁ ବୋଲାଅ। ଭକତ ମାଗିଲେ ମୁକତି ହେ ପ୍ରଭୁ ଉଦାର ନ ଦିଅ କାହିଁକି ହେ?
ନା ନା, ଚିରଦିନ ସତ୍ୟ ହିଁ ବିଜୟ। ମାଗ ଭକ୍ତ, ତବ ସ୍ତବେ ରଖିଛି ସନ୍ତୁଷ୍ଟ, କିବା ତବ ଅଭିଳାଷ ପଶିଛ ମାନସେ।
ଦୀନାର୍ତ୍ତ ନାଶନ ପ୍ରଭୁ, ଶଙ୍ଖ ଚକ୍ର ଚତୁର୍ଭୁଜ କରି ପରିତ୍ୟାଗ, ତାପସ ଭେଷରେ ଧରି କୋଦଣ୍ଡ ଭାରତୀ, ହେ ଲୀଳାମୟ, ମର୍ତ୍ତ୍ୟ ଲୀଳା କରିବା ପାଇଁ ଛାଡ଼ି ଆସିଛ ବୈକୁଣ୍ଠପୁର। ତମ ଶ୍ରୀରଙ୍ଗାଚରଣେ ମୋର ଏତିକି ମାଗୁଣି।
ପ୍ରକାଶ କର ହେ ବୀର।
ଭଲ ରୂପେ ଜାଣେ ମୁଇଁ ପ୍ରଭୁ, ମୋର ଇଚ୍ଛା ପୂର୍ଣ୍ଣାର୍ଥେ ତୁମେ ନିଶ୍ଚୟ ହୋଇବ କୁଣ୍ଠିତ। ଯେବେ ସତ୍ୟ କରିବ ଏ ସୂର୍ଯ୍ୟଙ୍କୁ ନାହିଁ, ତେବେ ମୋର ଜାଗିବ ବିଶ୍ୱାସ।
ସତ୍ୟସ୍ତମ୍ଭ ନାମ ମୋର ଜଗତେ ବିଦିତ, ପାପୀ ତପି ତରି ଯାନ୍ତି ଜାନମ ଶ୍ରବଣୀ। ସତ୍ୟ ଭଗ୍ନ କେବେ ନ କରିବ ଶ୍ରୀରାମ। ଏଇ ପବିତ୍ର ବଂଶରେ ନ ବଳିବେ କଳଙ୍କ କାଳିମା। ସୂର୍ଯ୍ୟଦେବ ସିଂହକୁ ମାଗ ତବ କିବା ଅଭିଳାଷ।
ତେବେ ଦିଅ ଦୀନବନ୍ଧୁ ଏକ ଦିବ୍ୟ ସାୟକ ଝଙ୍କାରି, କନ୍ଦରୁ ମୋର ଛିଣ୍ଡନ୍ତୁ ମସ୍ତକ ପ୍ରଭୁ, ମୁକ୍ତି ପାଏ ଦାନବ ଜନ୍ମରୁ।
ଓହ, ବନ୍ଦ କର, ବନ୍ଦ କର ଭକ୍ତ, ଏ କି ତବ ହୃଦୟରେ ମାଗୁଣି।
ମୁଁ ଜାଣେ ପ୍ରଭୁ, ତୁମେ ପାରିବନି ପ୍ରଭୁ, ତୁମେ ଦୁର୍ବଳ ପ୍ରଭୁ, ତୁମେ।
ଚିରଦିନ ସତ୍ୟ ହିଁ ବିଜୟ। ପିତା ସତୀ ବନବାସ ବାଳିକୁ ନାଶିଲି ମୁହିଁ ମିତ୍ର ସତ୍ୟ ସ୍ଥଳେ। ଆବର ସତ୍ୟରେ ସେତୁ ବାନ୍ଧି ସେତୁ ବନ୍ଧ ଅକଳଙ୍କ ପ୍ରଭୁଭକ୍ତ ରଖିଛି ମୋ ନାମ। ଯାଅ ବାଣ, ଦାନବର ଗଣ୍ଡିମୁଣ୍ଡ କରି ଖଣ୍ଡ ଖଣ୍ଡ ଫିଙ୍ଗି ଦିଅ ମହୋଦଧି ଗର୍ଭେ। ଜୟ ଗୁରୁ ବଶିଷ୍ଠ।
ଏଇ ମୋର କାମନା ଆଉ ଏଇ ମୋର ବାସନା।
ଜୟ ଶ୍ୟାମ ରାମଚନ୍ଦ୍ରଙ୍କ ଜୟ।
ଜୟ ଶ୍ୟାମ ରାମଚନ୍ଦ୍ରଙ୍କ ଜୟ।